ନମସ୍କାର, ମୁଁ ଡକ୍ଟର ସଞ୍ଜୀବ କୁମାର ମିଶ୍ର, କ୍ୟାନସର ସ୍ପେଶାଲିଷ୍ଟ ବା କର୍କଟ ରୋଗ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ମୋର ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ନୂଆ ବର୍ଷରେ ଆମେମାନେ କିଛି ହେଲ୍ଥ ରିଜଲ୍ୟୁସନ୍ ନେବା, ଯେଉଁଟାକି ଆମକୁ ହେଲ୍ଦି ରଖିବାରେ ହେଲ୍ପ କରିବ ବା ଆମକୁ କ୍ୟାନ୍ସରରୁ ପ୍ରିଭେଣ୍ଟ କରିପାରିବ, ସ୍ପେଶିଆଲି କ୍ୟାନସର ବିଷୟରେ ଯଦି ମୁଁ କହିବି। ଏବଂ ସେଥିଲାଗି ମୁଁ ଆପଣଙ୍କୁ ସେ ରିଜଲ୍ୟୁସନ୍ ବିଷୟରେ ଟିକେ କହୁଛି, ହେଲ୍ଦି ଡାଏଟ୍ କଥା କହୁଛି। ହେଲ୍ଦି ଡାଏଟ୍ ଟିକେ ଫଲୋ କରନ୍ତୁ, ଯେଉଁଥିରେ କି ବେଶୀ ସ୍ପାଇସେସ୍ ନଥିବ, ଅଏଲ୍ କମ୍ ଥିବ, specially dry fruits kind of thing ଯେଉଁଥିରେ ବହୁତ ଆଣ୍ଟିଅକ୍ସିଡେଣ୍ଟ ଥିବ, ସେଇଭଳିଆ ହେଲ୍ଦି ଡାଏଟ୍ ଖାଆନ୍ତୁ, ସମୟରେ ଖାଆନ୍ତୁ। ଏକ୍ସରସାଇଜ୍, ଗୋଟେ ମଡରେଟ୍ ଲେଭେଲର ଏକ୍ସରସାଇଜ୍ ଯେଉଁଟାକି ହେଲ୍ଦି ରଖିବା ପାଇଁ, ରହିବା ପାଇଁ ଆବଶ୍ୟକ, ସେଇଟା କରନ୍ତୁ। କାଟିକି କରିବ ତ? ଏବଂ ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଗୁଡ଼ାକ କି କ୍ୟାନସର କଜିଂ କେମିକାଲ ରହୁଛି, କାର୍ସିନୋଜେନିକ୍ ଜିନିଷ ଯେଉଁଗୁଡ଼ା ରହୁଛି, ଲାଇକ୍ ଆପଣଙ୍କ ଟବାକୋ ହୁଅନ୍ତୁ, ଆଲକୋହଲ ହୁଅନ୍ତୁ, ଏଇସବୁ ଜିନିଷକୁ ଆଭଏଡ଼ କରିବା, ଯେଉଁଥିରେ କି ଆପଣଙ୍କୁ କ୍ୟାନସର ହେବାର ସମ୍ଭାବନା ଟିକେ କମ୍ ରହିବ। ସେଇଟାକୁ ଆପଣ ଫଲୋ କରନ୍ତୁ। ତୃତୀୟ ଜିନିଷ ହେଉଛି ଆପଣଙ୍କର ସ୍କ୍ରିନିଂ। ଯଦି କେତେବେଳେ ଆପଣଙ୍କୁ କ୍ୟାନ୍ସରର କିଛି ଲକ୍ଷଣ ଦେଖାଯାଉଛି, ଯେଉଁଗୁଡ଼ାକ ଆମେ ସବୁବେଳେ ଟିଭିରେ ବା ସୋସିଆଲ ମିଡ଼ିଆରେ ଡିସ୍କସନ୍ କରୁଛୁ, ଯଦି କିଛି ବି ସନ୍ଦେହ ଲାଗୁଛି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାଙ୍କ ପାଖରେ ଯାଇକି ତାକୁ ସ୍କ୍ରିନିଂ କରନ୍ତୁ, ଚେକ୍ କରନ୍ତୁ ଯଦି କିଛି ଥିବ, ସୋ that early diagnosis ହେଇପାରିବ। ଆଉ ଚତୁର୍ଥ ଜିନିଷ ହେଉଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ଯେଉଁଟାକି ଆମେ ଟୀକା ବୋଲି କହୁଛନ୍ତି, କେତେ ଗୁଡ଼ା କ୍ୟାନସର ଟୀକା ବାହାରିଲାଣି, ଲାଇକ୍ କ୍ୟାନସର ସର୍ଭିକ୍ସ, ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍ ସେଇଟା ସେ କରୁଛି, ସେ କ୍ୟାନସର ସର୍ଭିକ୍ସଟା। ତେଣୁ ତା ଏଗେନ୍ଷ୍ଟରେ ଆମେ ଯଦି ସେ ଟୀକାକୁ ନେବା, ତାହେଲେ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ୟଙ୍ଗ ଅନମ୍ୟାରିଡ୍ ଝିଅମାନଙ୍କୁ ଏଇଟା ଦିଆଯାଏ, ସେଇଟା ନିଅନ୍ତୁ, ସୋ that ଆପଣଙ୍କୁ ପ୍ରିଭେଣ୍ଟ କରିପାରିବେ କ୍ୟାନ୍ସରରୁ ନିଜକୁ। ତେଣୁ ଏତିକି ମୁଁ କହିବି ଯେ ନବବର୍ଷରେ ଆପଣମାନେ ଏଇ ହେଲ୍ଥ ରିଜଲ୍ୟୁସନ୍ ଟିକେ ନିଅନ୍ତୁ, ଯେଉଁଥିରେ ଆପଣ ହେଲ୍ଦି ରହିପାରିବେ ଏବଂ ଆପଣ ନିଜକୁ କ୍ୟାନ୍ସରରୁ ପ୍ରିଭେଣ୍ଟ କରିପାରିବେ ବା ପ୍ରୋଟେକ୍ଟ କରିପାରିବେ।